ସାଧାରଣତଃ ଆମେ ଦେଖିଥାଉ ଟ୍ରାଫିକ୍ ପୋଲିସମାନେ ଗାଡ଼ି ମଟର ନିୟନ୍ତ୍ରଣ କରିଥାନ୍ତି, କିନ୍ତୁ କେଉଁ ଟ୍ରାଫିକ୍ ପୋଲିସ ରାସ୍ତା ସଫା କରୁଥିବାର ଆପଣମାନେ କେବେ ଦେଖିଛନ୍ତି କି? ଏଭଳି ଏକ ଭିଡିଓ ଦେଖିବାକୁ ମିଳିଛି କଟକ ବେଲଭ୍ୟୁ ଟ୍ରାଫିକ୍ ଛକ ନିକଟରେ। ରାସ୍ତାରେ ବଡ଼ ବଡ଼ ଗୋଡ଼ି ପଡ଼ିଥିଲା। ଗୋଡ଼ି ପଡ଼ିବା କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକେ, ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ବେଲଭ୍ୟୁ ଟ୍ରାଫିକ୍ ଛକ ନିକଟରେ। ଗୋଡ଼ି ପାଇଁ ଦୁର୍ଘଟଣା ଘଟୁଥିବାରୁ ନିଜେ ଝାଡୁ ଧରି ରାସ୍ତାକୁ ଓଳାଇ ସଫା କରିଥିଲେ ସେଠାରେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀ ଶ୍ୟାମସୁନ୍ଦର ମୁର୍ମୁ। ନିଜର କର୍ତ୍ତବ୍ୟ କରିବା ସହିତ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ଶ୍ୟାମସୁନ୍ଦରଙ୍କୁ ପ୍ରଶଂସା କରିଥିଲେ।
ଶ୍ୟାମସୁନ୍ଦର ମୁର୍ମୁ। ଦେଖନ୍ତୁ, ମୋ ଡ୍ୟୁଟି କାଲି ସକାଳେ ଥିଲା ବେଲଭ୍ୟୁ ଛକରେ। ଆଉ ଯେହେତୁ ଆମେ ଛକରେ ଡ୍ୟୁଟି କରୁଛେ, ତ ଛକ ଆଖପାଖର ଯାହା ବି ରାସ୍ତାର କଣ୍ଡିସନ୍ ଥିବ, ଆମେ ସେ ଅନୁସାରେ ଜଣାଉଛେ ଥାନାକୁ। ତ କାଲି ଆସି ଯେତେବେଳେ ମୁଁ ଦେଖିଲି ଗୋଡ଼ି ପଡ଼ିଛି ରାସ୍ତା ଉପରେ ଚାରିଆଡ଼େ, ତ ମୁଁ ଠିଆ ହେଇଥିବା ଅବସ୍ଥା ଭିତରେ ଦୁଇ ତିନି ଜଣ ଏମିତି ସ୍ଲିପ୍ ହେଇକି ପଡ଼ିଗଲେ। ତ ମୁଁ ଆଉ କିଛି ମୋତେ ବୁଦ୍ଧିଆଟ ଦେଖା ହେଲାନି, ସେଥିପାଇଁ ମୁଁ ନିଜେ ଗୋଟେ ଝାଡ଼ୁର ବ୍ୟବସ୍ଥା କରି ଓଳେଇବାକୁ ସଫା କଲି। ଆଉ ମେସେଜ୍ ଏଇଆ ଦେବାକୁ ଚାହୁଁଛି ଯେ ଯେଉଁମାନେ ବି ଆମର ଯେଉଁ ଯାଉଛନ୍ତି ସବୁ ଗୋଡ଼ି ସବୁ ଲୋଡ଼୍ କରିକି ଗାଡ଼ିରେ, ସେମାନେ ଟିକେ ଯଦି ତାଙ୍କର ଯେଉଁ ଉପରେ ଯେଉଁ ପାଲଟାକୁ ଭଲସେ ବାନ୍ଧିଲେ ଗୋଡ଼ି ଫୋଡ଼ି ଏମିତି ରାସ୍ତା ଉପରେ ପଡ଼ନ୍ତାନି ଏବଂ ଏଇଭଳିଆ ଛୋଟିଆ ମୋଟିଆ ଦୁର୍ଘଟଣା ହୁଅନ୍ତାନି। ଆଉ ଦେଖନ୍ତୁ, ଯେହେତୁ ଆମେ ଏଠି ଡ୍ୟୁଟି କରୁଛେ, ମାନେ ତ ଆମ ଆଖି ଆଗରେ ଏମିତି ଛୋଟ ଛୋଟ ଦୁର୍ଘଟଣା ହେଲେ ତ ଆମକୁ ତ ଯାହାହେଲେ ବି ଟିକେ ଖରାପ ଲାଗିବ ନା। ତ ସେଥିପାଇଁ ଆସିଲା ମନରେ ଆଉ ଖୁସି ଲାଗୁଛି ଯେ ଯାହା ହଉ ଲୋକଙ୍କର ଭଲ ରେସ୍ପନ୍ସ ମିଳୁଛି। ତ ଏଇଭଳିଆ ଆଗକୁ ଆହୁରି ଯଦି ହେବ ମୋ ଦ୍ୱାରା ସମ୍ଭବ କିଛି, ମୁଁ କରିବି ଆଉ।